ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରତିଦିନ ଆମେ ଘରେ ଠାକୁର ପୂଜା କରିଥାଉ, ତ ସେଇ ଠାକୁର ପୂଜା ଉପରେ ନେଇକି ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ସେଇ ସବୁ ପ୍ରଶ୍ନକୁ ନେଇକି ଆଜିର ଭିଡ଼ିଓଟି। ତ ବେଶୀ ଆଉ ଡେରି କରିବାନି, ପ୍ରଶ୍ନ ଆଡ଼ିକୁ ଯିବା। ପ୍ରଥମ ପ୍ରଶ୍ନଟି ହେଉଛି, ଠାକୁରଙ୍କ ପାଖରେ ଆମେ କେତୋଟି ଥାଳିଆରେ ଭୋଗ ଲଗେଇବୁ? ଠାକୁରଙ୍କ ପାଖରେ ଆପଣ ଦୁଇଟି ଥାଳିଆରେ ଭୋଗ ଲଗେଇବେ। ଗୋଟେ ଥାଳିଆରେ ଆପଣ ତୁଳସୀ ପତ୍ର ରଖିବେ, ଗୋଟେ ଥାଳିଆରେ ଆପଣ ବେଲପତ୍ର ରଖିବେ। ତୁଳସୀ ପତ୍ର ହେଉଛନ୍ତି ବିଷ୍ଣୁ ଅଂଶୀ ଦେବାଦେବୀଙ୍କ ପାଇଁ, ବେଲପତ୍ର ଯେଉଁ ପ୍ଲେଟ୍ରେ ରଖିବେ ସେ ଭୋଗଟି ହେଉଛି ଶିବ ଅଂଶୀ ଦେବାଦେବୀଙ୍କ ପାଇଁ। ବୁଝିପାରିଲେ? ଯେଉଁଦିନ ବେଲପତ୍ର କିମ୍ବା ତୁଳସୀ ପତ୍ର ନ ମିଳିବ, ଆପଣମାନଙ୍କର କୋଶ୍ଚିନ୍ ରହିଥିଲା କି ଦିଦି, ଆମେ କେମିତି ସେଦିନ ଭୋଗ ଲଗେଇବୁ? ଯଦି ବି ଆପଣମାନଙ୍କୁ କେଉଁଦିନ ବେଲପତ୍ର କିମ୍ବା ତୁଳସୀ ପତ୍ର ନ ମିଳୁଛି, ଆପଣ କେବଳ ଫୁଲରେ ମଧ୍ୟ ପାଣି ଛଡ଼େଇ ପାରିବେ। ବୁଝିପାରିଲେ? ଦ୍ୱିତୀୟ କଥା ହେଉଛି, ସେଇ ଭୋଗକୁ ଆମେ କେତେ ସମୟ ରଖିବୁ ଏବଂ ସେ ଭୋଗକୁ ଆଣିଲା ପରେ ଆମେ କ'ଣ କରିବୁ? ସେଇ ଭୋଗ ଠାକୁରଙ୍କ ପାଖରେ ଯେତେବେଳେ ଭୋଗ ଛଡ଼ଉଛନ୍ତି, ଆପଣ ପାଣି ଛଡ଼େଇ ଦେଉଛନ୍ତି, ଡୋର୍ କ୍ଲୋଜ୍ କରିଦେଇକି ପଳେଇ ଆସିବେ। ତାପରେ ଆପଣ 10 ମିନିଟ୍ ଭିତରେ ଆପଣ ଭୋଗ ଉଠାଇ ପାରିବେ। ବେଶୀ ଲେଟ୍ କରିକି ରଖିବେନି, ପକେଇକି ରଖିବେନି, କାହିଁକିନା ଆମେ ଖାଇସାରିଲା ପରେ ଅଇଁଠା ବାସନ ଯଦି ଆମ ସାମ୍ନାରେ ବେଶୀ ସମୟ ରହିବ, ଭଲ ଲାଗିବ କି? କେବେ ବି ଭଲ ଲାଗିବନି। ତେଣୁକରି ଆପଣ 10 ମିନିଟ୍ ଭିତରେ ଆପଣ ଭୋଗଟି ଉଠାଇବେ। ଯେତେବେଳେ ଭୋଗ ଉଠାଇବାକୁ ଯିବେ, ତିନିଥର ଏମିତି ତାଳି ମାରିବେ, ବାସ୍ ଡୋର୍ ଖୋଲିକି ଠାକୁରଙ୍କୁ ପ୍ରଣାମ କରିବେ, ତାପରେ ଭୋଗଟି ଉଠେଇକି ଆଣିବେ। ସେଇ ଯେଉଁ ଭୋଗଟିକୁ କ'ଣ କରିବେ, ଆପଣଙ୍କର ପ୍ରଶ୍ନ ଥିଲା, ତାକୁ ଆପଣ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ସେଇ ପ୍ଲେଟ୍ରୁ କେବେ ବି ଭୋଗ ନେଇକି ଖାଇବେନି, ଠାକୁରଙ୍କ ବାସନ ସେଇଟା ଅଇଁଠା ହେଇଯିବ। ସେଥିପାଇଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ସେଇ ପ୍ଲେଟ୍ରୁ ଆପଣ ପିଲାଙ୍କୁ, ଛୋଟ ପିଲା ହୁଅନ୍ତୁ, ଘରେ ସମସ୍ତ ସଦସ୍ୟ ଆପଣ ପ୍ରସାଦ ପାଇପାରିବେ। ଠାକୁରଙ୍କ ପାଖରେ ଭୋଗ ଲାଗିଗଲା ପରେ ସେଇଟା ପ୍ରସାଦ ହେଇଗଲା ନା, ତ ସେଇ ପ୍ରସାଦକୁ ଆପଣ ସବୁ ସଦସ୍ୟ ଘରର ଖାଇପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଠାକୁରଙ୍କ ଘରେ ଯେତେ ଦେବାଦେବୀ ଅଛନ୍ତି, ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ଲେଟ୍ରେ ମଧ୍ୟ ଭୋଗ ଲଗାଉଛନ୍ତି। ତ ଯଦି ସେମିତି ବି ପାରିବେ, ଆପଣ କରିପାରିବେ, ସେଇଟା କିଛି ଭୁଲ ନୁହେଁ। ଯେତିକିଟା ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ ଆପଣ ଅଲଗା ଅଲଗା ପ୍ଲେଟ୍ରେ ଭୋଗ ଲଗାଇ ପାରିବେ। ଯଦି ବି ଏତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ ଭୋଗ ଲଗାଇବା ସମ୍ଭବ ହେଉନି, ତାହେଲେ କେବଳ ଦୁଇଟି ପ୍ଲେଟ୍ରେ ଆପଣ ଭୋଗ ଲଗାଇ ପାରିବେ। ବୁଝିହେଲା? କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ପ୍ରସାଦ ଯାହା ବି ଆପଣ ଅର୍ପଣ କରୁଛନ୍ତି, କେବେ ବି ଗୋଟିଏ ପ୍ରକାରର ଭୋଗ ଆପଣ ସବୁବେଳେ ଦେବେନି, ମାନେ ସବୁଦିନ କଣ୍ଟିନ୍ୟୁ କରିବେନି। ସବୁବେଳେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଭୋଗ ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ। ଯେମିତିକି ଠାକୁରଙ୍କ ଘରେ ଆପଣ ଉଖୁଡ଼ା ରଖିଦେଲେ, ଗଜା ରଖିଦେଲେ, ଡ୍ରାଏ ଫ୍ରୁଟ୍ସ ରଖିଦେଲେ, ଫ୍ରୁଟ୍ସ ରଖିଦେଲେ, ହେଲା ତ ବିଭିନ୍ନ ପ୍ରକାର ହେଇଗଲା ଭୋଗ। ତ 2 ଦିନ ଖଣ୍ଡେ ଆପଣ ଫ୍ରୁଟ୍ସ ଦେଇଦେଲେ, ତା ପରଦିନ ଆପଣ ଉଖୁଡ଼ା ଦେଇପାରିବେ, ତା ପରଦିନ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ତା ପରଦିନ ଆପଣ ଗଜା ଦେଇପାରିବେ, ତାପରେ ଆପଣ ମିଠା କିମ୍ବା ଲଡ଼ୁ, ଶୁଖିଲା ମିଠା ଯାହା ମିଳୁଛି ବି, ଲଡ଼ୁ ବି ଠାକୁରଙ୍କ ପାଇଁ ସାଧା ଦୋକାନ ଯେଉଁମାନେ ବିନା ପିଆଜ ରସୁଣରେ ପୁରା କରୁଛନ୍ତି, ସେମାନଙ୍କ ସେ ଦୋକାନରୁ ଆପଣ ଲଡ଼ୁ, ମୋତିଚୁର ଲଡ଼ୁ ମିଳୁଛି, ତ ତାକୁ ଆଣିକି ମଧ୍ୟ ଆପଣ ପ୍ରସାଦ ସ୍ୱରୂପ ଅର୍ପଣ କରିପାରିବେ। ତ ନିହାତି ରୂପେ କିଛିଟା ଚେଞ୍ଜ କରି କରି ଠାକୁରଙ୍କୁ ଦେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି ଆପଣ ଫ୍ରୁଟ୍ସ ଦେଉଛନ୍ତି ନା, ଧରନ୍ତୁ ଆପଲ୍ ଦେଉଛନ୍ତି, ଗୋଟା ଦେବେନି, କାରଣ ତା ଭିତରେ ମଞ୍ଜି ରହୁଛି। ମଞ୍ଜିଟାକୁ ଆମେ ଯେତେବେଳେ ଭୋଗ ଉଠେଇକି ଆଣୁଛୁ, ସେ ମଞ୍ଜିଟାକୁ ତ ଆମେ ବାହାରେ ଫୋପାଡ଼ୁଛୁ, ଆମେ ଖାଉଛେ କି? ତ ଠାକୁରଙ୍କୁ ମଞ୍ଜି ରଖିକି କେମିତି ଆମେ ଭୋଗ ଲଗାଇବା? ତେଣୁକରି ସବୁବେଳେ ଫ୍ରୁଟ୍ସକୁ କାଟିକି ତା ଭିତରେ ମଞ୍ଜି ବାହାର କରିଦେଇକି ତାକୁ ଠାକୁରଙ୍କୁ ଅର୍ପଣ କରିବେ। ବୁଝିହେଲା? ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ପୂଜା କରୁଥିବା ଶାଢ଼ୀକୁ ଆମେ ପ୍ରତିଦିନ ସଫା କରିବା ଉଚିତ କି? କିଛି ଆବଶ୍ୟକ ନାହିଁ ପ୍ରତିଦିନ ସଫା କରିବା, କାହିଁକି ନା ଆମେ ଯେଉଁ ପୂଜା କରୁଛେ ଯେଉଁ ଶାଢ଼ୀ, ତାକୁ ବାସ୍ ପୂଜା କଲେ, ପୂଜା ସରିଲା ପରେ ପୁଣି ଆଣିକି ତାକୁ ରଖିଦେଲେ, ପୁଣି ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଦେଉଛେ, ପୁଣି ସନ୍ଧ୍ୟା ସମୟରେ ପିନ୍ଧୁଛେ, ପୁଣି ସନ୍ଧ୍ୟା ଦେବା ସରିଲା, ପୁଣି ଆଣିକି ଆମେ ରଖିଦେଲେ। ତ ଯେତେବେଳେ ଆପଣଙ୍କୁ ନିଜକୁ ଲାଗିବ ଯେ ମୋ ଲୁଗାଟା ଅସନା ହେଇଗଲାଣି, ମୋତେ ଭଲ ଲାଗୁନି ପିନ୍ଧିବା ପାଇଁ, ସେ ସମୟରେ ମାନେ ସେଦିନ ଆପଣ ଯାଇକି ସଫା କରିପାରିବେ। ସେମିତି ନୁହେଁ ଯେ ଆଜି ପୂଜା କଲେ ମାନେ ଆଜି ତାକୁ ସଫା କରିବେ, ପୁଣି କାଲି ଆଉ ଗୋଟେ ସଫା ଲୁଗା ପିନ୍ଧିବେ, ସେମିତି କୌଣସି ବାଧ୍ୟତାମୂଳକ ନୁହେଁ। ଆପଣଙ୍କୁ 3-4 ଦିନ ପରେ ଯଦି ଇଚ୍ଛା ହେଲା, ଅସନା ହେଇଗଲା ଭଳି ଲାଗିଲା, ତାହେଲେ ଆପଣ ସଫା କରିକି ସେଟାକୁ ରଖିବେ, ପୁଣି ଶୁଖିଗଲା ପରେ ପିନ୍ଧିକି ପୂଜା କରିବେ, ନାଇଁ ତ ଆଉ ଗୋଟେ ଲୁଗାରେ ମଧ୍ୟ ପୂଜା କରିପାରିବେ। ବୁଝିପାରିଲେ? ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା କି ଯେଉଁ ଲୁଗା ଆମେ ଦିନରେ ପିନ୍ଧୁଛେ, ସେ ଲୁଗାରେ ଆମେ ପୂଜା କରିପାରିବା କି ନାହିଁ? କାହିଁ ପୂଜା କରିପାରିବେନି? ଧରନ୍ତୁ ଆପଣ ଆଜି ଲୁଗାଟେ ପିନ୍ଧିଲେ, ତାକୁ ତ ପୁଣି କାଲି ଧୋଇଲେ ନା, ସେ ତ ଧୁଆ ଲୁଗା ହେଲା। ବୁଝିପାରିଲେ ନା? ତେଣୁକରି ଯଦି ସେଇ ଲୁଗାରେ ଆପଣ ପିରିୟଡ଼୍ସ ହେଇନାହାନ୍ତି, ସେ ଲୁଗା ଆପଣଙ୍କର ଭଲ ଅଛି, ସେଇ ଲୁଗାରେ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା କେବଳ ଯେଉଁ ଲୁଗାଟାରେ ଆମେ ପିରିୟଡ଼ ହେଇଥାଉ, ସେ ଲୁଗାଟା ମାରା ହେଇଥାଏ, ତେଣୁକରି ସେ ଲୁଗାରେ ଆମେ ପୂଜା କରିନଥାଉ। ବାସ୍ ଅଲଗା ଲୁଗା ଗୁଡ଼ାକରେ ଆପଣ ଦିନରେ ପିନ୍ଧିଲେ ବି ତାକୁ ଧୋଇକି ତା ପରଦିନ କି ଆଉ କେଉଁଦିନ ସେଥିରେ ଆପଣ ପୂଜା କରିପାରିବେ। ବୁଝିପାରିଲେ? ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ପରେ ଘରେ କେତେ ଦିନରେ ଠାକୁର ପୂଜା ହୁଏ ଏବଂ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବା ଉଚିତ କି ନାହିଁ? ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ପରେ ହେଉ, ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ଘରେ କୌଣସି ସଦସ୍ୟ ହୁଅନ୍ତୁ, ଯାହାର ବି ମୃତ୍ୟୁ ହେଇଯାଉଛି, ସବୁବେଳେ ମନେ ରଖିଥାନ୍ତୁ, 12 ଦିନ 12 ପତ୍ର ପଡ଼ିଥାଏ। 11 ଦିନ ଘିଅ ମହୁ ଖାଇଥାନ୍ତି, 12 ଦିନ 12 ପତ୍ର ପଡ଼ିଥାଏ। ତ 13 ଦିନକୁ 13 ଦିନରେ ପୂଜା ହୁଏନି, ହେଲା। ତେଣୁକରି 14 ଦିନ ଦିନ ଆପଣ ପୂଜା ଆରମ୍ଭ କରିପାରିବେ। ସେ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ଘରର ଅନ୍ୟ କୌଣସି ସଦସ୍ୟ ହୁଅନ୍ତୁ, କିନ୍ତୁ ଛୁତକ ମାନେ ସରି ମୃତକ ସମୟ କଥା କହୁଛି, 14 ଦିନରେ ଆପଣ ଠାକୁର ପୂଜା ଆରମ୍ଭ କରିପାରିବେ। ବୁଝିପାରିଲେ? ବାକି ରହିଲା କୋଶ୍ଚିନ୍ କ'ଣ ଥିଲା ନା ଆପଣଙ୍କର ମନ୍ଦିର ଯିବେ କି ନାହିଁ। ତ ଯଦି ପୁଅ ବୋହୂ ଯେଉଁମାନେ ମୁଖାଗ୍ନି ଦେଇଥିବେ, ସେମାନେ ବର୍ଷ ପର୍ଯ୍ୟନ୍ତ ମାନିକି ରହିଥାନ୍ତି। ଯେହେତୁ ସେମାନେ ମୁଖାଗ୍ନି ଦେଇଥାନ୍ତି, ତେଣୁ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କୁ ମନ୍ଦିର ଯିବା ମନା ହେଇଥାଏ। କିନ୍ତୁ ଘରର ଅନ୍ୟ ସଦସ୍ୟମାନେ ମନ୍ଦିର ଯାଇପାରିବେ। କିନ୍ତୁ ଯେହେତୁ ଗୋଟେ ଲୋକାଚାର ରହିଆସିଛି, ଆଗରୁ ପୂର୍ବରୁ ଆମେ ମାନି ଆସିଛୁ କି କେହି ଘରେ ମୃତ୍ୟୁବରଣ କଲେ ବର୍ଷେ ଯାଏଁକେ ମନ୍ଦିର ଯିବା ଉଚିତ ନୁହେଁ ବୋଲି, ସେଇଟାକୁ ଆମେ ମାନୁଛେ। କିନ୍ତୁ ସେମିତି କୌଣସି ନିୟମ ନାହିଁ ଯେ ଘରେ କାହାର ମୃତ୍ୟୁ ହେଇଗଲା ପରେ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯିବନି। କେବଳ ପୁଅ ବୋହୂ ଯେହେତୁ ମୁଖାଗ୍ନି ଦେଇଥିବେ, ସେମାନେ ଯିବେନି, ବାକି ଅନ୍ୟ ସଦସ୍ୟମାନେ ଯାଇପାରିବେ। କ୍ଲିୟର ହେଇଗଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଯେତେବେଳେ ଆମେ ସକାଳୁ ଉଠୁଛେ, ମୁଖ୍ୟ ଦ୍ୱାର ଓଳଉଛେ, ତ ପ୍ରଥମେ ପାଣି ଛିଞ୍ଚନ ମାନେ ପାଣି ଛିଞ୍ଚିକି ଓଳେଇବା କଥା ନା ଆଗ ଓଳେଇ ସାରିବା ପରେ ପାଣି ଛିଞ୍ଚିବା କଥା? ଏଇଠି ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହିଦେଉଛି। ରଥଯାତ୍ରା ସମୟରେ ଆପଣ ଦେଖିଥିବେ, ଯେତେବେଳେ ଗଜପତି ମହାରାଜ ଛେରା ପହଁରା କରିଥାନ୍ତି, ଓଳେଇଥାନ୍ତି ସୁନା ଝାଡ଼ୁରେ, ତ ସେଇ ସମୟରେ ସେବକ କ'ଣ କରିଥାନ୍ତି ନା ଚନ୍ଦନ ପାଣିରେ ଆଗରେ ଛିଞ୍ଚି ଛିଞ୍ଚି ଯାଉଥିବେ, ତାଙ୍କ ପଛେ ପଛେ ରାଜା ଓଳେଇ ଓଳେଇ ଯାଉଥିବେ। ଏଇଟା ଆପଣ ଲକ୍ଷ୍ୟ ରଖିଥିବେ ରଥଯାତ୍ରା ସମୟରେ। ତେଣୁକରି ପ୍ରଥମେ ଛିଞ୍ଚନ ହେବ, ପାଣି ଛିଞ୍ଚା ହେବ, ତାପରେ ଝାଡ଼ୁ ମରା ହେବ। ବୁଝିପାରିଲେ? ତେଣୁକରି ଆଗ ଓଳେଇ ଦେଇକି ତାପରେ ପାଣି ଛିଞ୍ଚିବା ଉଚିତ ନୁହେଁ। ପ୍ରଥମେ ଛିଞ୍ଚ ପାଣି ପକେଇକି ତାପରେ ଝାଡ଼ୁ ମାରିବା କଥା। ସେତେବେଳେ ତ ମାନେ ଗୁହାଳ ଥିଲା, ଗୋବର ପାଣି ଛିଞ୍ଚା ହେଉଥିଲା। ଏବେ ତ ଆଉ ଗୋବର ପାଣି ନାହିଁ, ସେ ଖାଲି ପାଣି ହେବ ଯେ ଟିକେ ଛିଞ୍ଚି ଦେଇକି ତାପରେ ଆପଣ ଓଳେଇ ଦେବେ। ବୁଝିହେଲା? ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ କହି ରଖୁଛି। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ସେଜରୁ ତଳକୁ ଓହ୍ଲେଇ ନଥିବେ, ସେଜରେ ଯେତେବେଳେ ବସିଥିବେ, ପ୍ରଥମେ ଆପଣଙ୍କର ଦୁଇ ପାପୁଲିକୁ ଦେଖିବେ। ବୁଝିଲେ? ଏଇଟା ପ୍ରଥମ କାମ ଆପଣଙ୍କର। ସକାଳୁ ଉଠିଲା ମାନେ ସେଜରେ ବସିକି ଦୁଇ ପାପୁଲିକୁ ଅନେଇବେ। ପାପୁଲିକୁ ଅନେଇଗଲା ପରେ ଏଇ ମନ୍ତ୍ରଟି ପାଠ କରିବେ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନ। ଏଇ ମନ୍ତ୍ରଟି ପାଠ କରିବା ପରେ ଦୁଇ ହାତକୁ ପୁରା ଭଲରେ ମକଚି ଦେବେ, ପୁରା ଉଷୁମ ଉଷୁମ ଥିବ। ତାପରେ ଏମିତି ଆଖି ମାରିକି ଏମିତି ହାସିବନି। ତାପରେ ପୁଣି ଆଉଥରେ ଦେଖିକି ତାପରେ ଆପଣ କ'ଣ କରିବେ ନା ନିଜର ନିଶ୍ୱାସ ଚେକ୍ କରିବେ ଯେ ନିଶ୍ୱାସଟା କେଉଁ ପଟେ ଯାଉଛି। ଯେଉଁ ପଟେ ଆପଣଙ୍କର ଯାଉଥିବ ନା, ସେଇ ପାଦଟି ପ୍ରଥମେ ତଳକୁ ରଖିବେ ଏବଂ ବସୁଧା ମାଆକୁ ପ୍ରଣାମ କରିବେ କି ହେ ମା ବସୁଧା, ମୁଁ ତୋ ଉପରେ ପାଦ ରଖିବାକୁ ଯାଉଛି, ପ୍ରଥମ ସ୍ପର୍ଶ ମୁଁ ତୋତେ କରିବାକୁ ଯାଉଛି। ତ ସେଇ ପାଦ ମାନେ ଧରନ୍ତୁ ଡାହାଣ ପାର୍ଶ୍ୱରେ ନିଶ୍ୱାସ ଗଲା, ତ ଡାହାଣ ପାଦ ଆଉ ଡାହାଣ ହାତ ଲଗେଇକି ପ୍ରଥମେ ବସୁମତୀ ମାଆକୁ ପ୍ରଣାମ କରିବେ। ତାପରେ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ବୀର ବଜରଙ୍ଗବଲୀକୁ ଡାକିକି ଆପଣ ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଦିନରେ ଯେତେ ବି ମାନେ ଦିନଭରର ଯେତେ ବି କିଛି ଅସୁବିଧା ହେବାକୁ ଥିବ ନା, କିଛି ଆପଣଙ୍କୁ ଜଣାପଡ଼ିବନି। ପରୀକ୍ଷା କରିକି ଦେଖନ୍ତୁ। ଜୀବନରେ ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ତ ଆସିବ। ଏସବୁ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ବୁଝେଇଲା ପରେ ଆପଣ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର୍ ହେଇଯିବ ଆପଣଙ୍କ ମନରେ। କିନ୍ତୁ ଥରେ କରିକି ଦେଖନ୍ତୁ, ଯେତିକି ଛୋଟିଆ ଛୋଟିଆ କଥା କହୁଛି ସେତିକି ଆପଣ କରିକି ଦେଖନ୍ତୁ। ତାପରେ ନିଜେ ଆପଣ ରିଅଲାଇଜ୍ କରିବେ ଯେ ଏ କଥାର କେତେ ମହତ୍ତ୍ୱ ରହିଛି। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆପଣ ଯେତେ ଅନ୍ଧାର ଉଠନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଯେତେ ଅନ୍ଧାର ଉଠିବେ ନା, ସାଙ୍ଗେ ସାଙ୍ଗେ ଝରକା କବାଟ ସବୁ ଖୋଲିଦେବେ। ଘରର ଯେତେ ବି ନକାରାତ୍ମକ ଶକ୍ତି ଥିବ ନା, ସବୁ ବାହାରକୁ ପଳାଇବ। ତା ସହିତ ଟିକେ ଗାୟତ୍ରୀ ମନ୍ତ୍ର ହେଉ, ନାମ ଜପ ହେଉ, ମନ୍ତ୍ର ଆଜିକାଲି ତ ବହୁତ ଗୀତ ମାନେ ଠାକୁରଙ୍କର ଅଛି, ମ୍ୟୁଜିକ୍ ମାନେ ଲଗେଇ ଦିଅନ୍ତୁ, ହେଲା। ନିଶ୍ଚିନ୍ତ ଭାବରେ ଲଗାନ୍ତୁ ପ୍ରତିଦିନ। ମୁଁ ଏଇଟା ବହୁତ ଥର କହିଲାଣି, ଉଠୁ ଉଠୁ ବ୍ରହ୍ମ ମୁହୂର୍ତ୍ତରୁ ଘରେ ଠାକୁରଙ୍କ ନାମ ଯେମିତି ଶୁଭୁ, ଏହାଦ୍ୱାରା ବହୁତ ଉପକାର ଆପଣଙ୍କର ହେବ। ଜୀବନରେ ବହୁତ କିଛି ସୁଖ ଦୁଃଖ ନଯୁକ୍ତ ଲାଗିକି ରହିଛି, ତାପରେ ବି ଦେଖିବେ ଆପଣ ତାର ଚମତ୍କାରଟା ନିଜେ ଫିଲ୍ କରିବେ। ମୁଁ ଖାଲି କହିଦେଲେ ହେବନି, ଆପଣ ନିଜେ ଫିଲ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ଆଡ଼ୁ ମୋତେ କମେଣ୍ଟ କରିକି ଜଣାଇବେ ଯେ ଦିଦି ଯାହା କହୁଛନ୍ତି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ହେଲା। ୟା ବିଷୟରେ କିଛି ବହୁତ କିଛି କଥା ଅଛି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେପାରେଟ୍ ବହୁତ ସୁନ୍ଦର ଭାବରେ ବୁଝେଇଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଆଶା କରୁଛି ଯେତିକି ଯାହା ଟିପ୍ସ କହିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।